ଓମ୍ ଶାନ୍ତି। 24/7/2022ର ମହାବାକ୍ୟ। ପ୍ରାତଃ ମୂରଲୀ, ଅବ୍ୟକ୍ତ ବାପଦାଦା। ପୁନରାବୃତ୍ତି ଡେଟ୍ ହେଲା 18/12/91, ମଧୁବନ। ପ୍ରତ୍ୟେକ କର୍ମରେ ଅନେଷ୍ଟି ଅର୍ଥାତ୍ ସଚୋଟତା ଗୁଣର ପ୍ରୟୋଗ କରିବା ହିଁ ତପସ୍ୟା। ପ୍ରତ୍ୟେକ କର୍ମରେ ଅନେଷ୍ଟି ଅର୍ଥାତ୍ ସଚୋଟତା ଗୁଣର ପ୍ରୟୋଗ କରିବା ହିଁ ତପସ୍ୟା। ଆଜି ବାପ ଦାଦା ଚାରିଆଡ଼ର ସମସ୍ତ ତପସ୍ୱୀ କୁମାର ଏବଂ ତପସ୍ୱୀ କୁମାରୀମାନଙ୍କ ଭିତରେ ତପସ୍ୟାର ବିଶେଷ ଲକ୍ଷଣ ଗୁଡ଼ିକୁ ଦେଖୁଛନ୍ତି। ତପସ୍ୱୀ ଆତ୍ମାର ବିଶେଷତା ଗୁଡ଼ିକୁ ପୂର୍ବରୁ ମଧ୍ୟ ଶୁଣାଇଛୁ ଏବଂ ଆଜି ଆହୁରି କିଛି ବିଶେଷତା ଶୁଣାଉଛୁ। ତପସ୍ୱୀ ଆତ୍ମା ଅର୍ଥାତ୍ ସବୁ ସମୟରେ ସଚୋଟ। ସଚୋଟତା ଅର୍ଥାତ୍ ଅନେଷ୍ଟି ହିଁ ତପସ୍ୱୀ ଆତ୍ମାର ବିଶେଷତା। ଅନେଷ୍ଟ ଆତ୍ମା ଅର୍ଥାତ୍ ପ୍ରତ୍ୟେକ କର୍ମରେ ଶ୍ରୀମତ ଅନୁସାରେ ଚାଲିବାରେ ନିଶ୍ଚିନ୍ତ ଭାବରେ ଅନେଷ୍ଟ ହୋଇଥିବ। ଅନେଷ୍ଟ ଅର୍ଥାତ୍ ବିଶ୍ୱସ୍ତ ଏବଂ ସଚୋଟ। ଶ୍ରୀମତ ଅନୁସାରେ ଚାଲିବାରେ ଅନେଷ୍ଟ ଅର୍ଥାତ୍ ବିଶ୍ୱସ୍ତ। ଅନେଷ୍ଟ ଆତ୍ମା ସ୍ୱତଃ ହିଁ ପ୍ରତ୍ୟେକ କର୍ମକୁ ଶ୍ରୀମତ ଅନୁସାରେ କରିଥାନ୍ତି। ସେମାନଙ୍କର ପ୍ରତ୍ୟେକ ପାଦ ଆପେ ଆପେ ଶ୍ରୀମତର ନିର୍ଦ୍ଦେଶ ଅନୁସାରେ ହିଁ ଚାଲିଥାଏ। ଯେପରି ବିଜ୍ଞାନର ଶକ୍ତି ଦ୍ୱାରା କେତେକ ଜିନିଷ ନିର୍ଦ୍ଦେଶ ଅନୁସାରେ ଆପେ ଆପେ ଚାଲିଥାଏ, ଚଳାଇବାକୁ ପଡ଼ିନଥାଏ। ଚାହେ ଲାଇଟ୍ ଦ୍ୱାରା ଅର୍ଥାତ୍ ଆଲୋକର ରଶ୍ମି ଦ୍ୱାରା ହେଉ ବା ଭାଇବ୍ରେସନ୍ ଅର୍ଥାତ୍ ଶକ୍ତିର ତରଙ୍ଗ ଦ୍ୱାରା ହେଉ, ସୁଇଚ୍ ଅନ୍ କରିବା ମାତ୍ରକେ ଆପେ ଆପେ ଚାଲିବାକୁ ଲାଗିଥାଏ। ତେବେ ବିଜ୍ଞାନର ଶକ୍ତି ବିନାଶୀ ହୋଇଥିବା କାରଣରୁ ତାହା ଅଳ୍ପ ସମୟ ପାଇଁ ଚାଲୁଛି, କିନ୍ତୁ ଅବିନାଶୀ ପିତାଙ୍କର ଶାନ୍ତିର ଶକ୍ତି ଦ୍ୱାରା ବ୍ରାହ୍ମଣ ଆତ୍ମାମାନେ ନିଜର ବ୍ରାହ୍ମଣ ଜୀବନରେ ସଦା ସର୍ବଦା ଏବଂ ଆପେ ଆପେ ସହଜରେ ଚାଲିପାରୁଛନ୍ତି। ବ୍ରାହ୍ମଣ ଜନ୍ମ ମିଳିବା ମାତ୍ରେ ହିଁ ଦିବ୍ୟ ବୁଦ୍ଧିରେ ବାପ ଦାଦା ଶ୍ରୀମତ ଭରି ଦେଇଛନ୍ତି ଏବଂ ଅନିଷ୍ଟ ଆତ୍ମା ସେହି ଶ୍ରୀମତର ନିର୍ଦ୍ଦେଶ ଅନୁସାରେ ସ୍ୱାଭାବିକ ଭାବରେ ସହଜରେ ଚାଲିବାରେ ଲାଗିଛନ୍ତି। ତେବେ ଅନିଷ୍ଟର ପ୍ରଥମ ଲକ୍ଷଣ ହେଲା ପ୍ରତି ମୁହୂର୍ତ୍ତରେ ପ୍ରତି ପାଦରେ ଶ୍ରୀମତ ଅନୁସାରେ ସଠିକ୍ ଭାବରେ ଚାଲିବା। ଏମିତି ତ ଚାଲୁଛନ୍ତି ସମସ୍ତେ, କିନ୍ତୁ ଚାଲିବାରେ ମଧ୍ୟ ଅନେକ ପ୍ରକାରର ଭିନ୍ନତା ହୋଇଯାଉଛି। କେହି ତ ସହଜରେ ଏବଂ ତୀବ୍ର ଗତିରେ ମଧ୍ୟ ଚାଲୁଛନ୍ତି। କାହିଁକି ନା ଆତ୍ମା ଭିତରେ ଶ୍ରୀମତର ସ୍ମୃତି ସଦା ସର୍ବଦା ସ୍ପଷ୍ଟ ରୂପରେ ରହୁଥିବା କାରଣରୁ ସର୍ବଦା ସମର୍ଥ ଅଟେ। ଏହା ହିଁ ହେଉଛି ନମ୍ବର 1 ଅନେଷ୍ଟି। ନମ୍ବର 1 ଆତ୍ମାକୁ ଭାବିବାକୁ ପଡ଼ିନଥାଏ ଯେ ଏହା ଶ୍ରୀମତ କି ନୁହେଁ, ଏହା ଠିକ୍ ନା ଭୁଲ। କାହିଁକି ନା ବୁଦ୍ଧିରେ ଜ୍ଞାନ ସବୁ ସ୍ପଷ୍ଟ ରୂପରେ ରହିଛି। ଅନ୍ୟ ଆତ୍ମାମାନଙ୍କୁ ସ୍ପଷ୍ଟ ଜ୍ଞାନ ଜଣାନଥିବା କାରଣରୁ କେତେଥର ଭାବିବାକୁ ପଡ଼ୁଛି। ସେଥିପାଇଁ ତୀବ୍ର ଗତିରୁ ମଧ୍ୟମ ଗତି ହୋଇଯାଉଛି। ଏହା ସହିତ ଆଉ କେହି କେହି ମଧ୍ୟ ବହୁତ ଭାବିଥାନ୍ତି ଏବଂ ଆଉ କେହି କେହି ଥକି ମଧ୍ୟ ଯାଇଥାନ୍ତି। ତେବେ ଚାଲୁଛନ୍ତି ତ ସମସ୍ତେ, କିନ୍ତୁ ଅଧିକ ଭାବୁଥିବା ଏବଂ ଥକି ଯାଉଥିବା ଆତ୍ମାମାନେ ଦ୍ୱିତୀୟ ନମ୍ବର ହୋଇଯାଆନ୍ତି। ତେବେ ଏମାନେ ଥକି ଯାଆନ୍ତି କାହିଁକି? କାରଣ ଚାଲୁ ଚାଲୁ ଶ୍ରୀମତର ନିର୍ଦ୍ଦେଶରେ ମନ୍ମତ ଏବଂ ପରମତର ମିଶ୍ରଣ କରିଦିଅନ୍ତି। ସେଥିପାଇଁ ସ୍ପଷ୍ଟ ଏବଂ ସିଧା ରାସ୍ତାକୁ ହୁଡ଼ି ବଙ୍କା ଟେଢ଼ା ରାସ୍ତାରେ ଚାଲିଯାଆନ୍ତି। ଶେଷରେ ପୁଣି ବି ଫେରି ଆସିବାକୁ ହିଁ ପଡ଼ିଥାଏ, କାହିଁକି ନା ଲକ୍ଷ୍ୟସ୍ଥଳର ପହଞ୍ଚିବାର ରାସ୍ତା ଅତି ସହଜ, ସ୍ପଷ୍ଟ, ସିଧାସଳଖ ଏବଂ ଗୋଟିଏ ହିଁ ଅଟେ। କିନ୍ତୁ ଏମାନେ ସିଧା ରାସ୍ତାକୁ ବଙ୍କା କରିଦିଅନ୍ତି। ତେଣୁ ତୁମେମାନେ ବିଚାର କର, ବଙ୍କା ଟେଢ଼ା ରାସ୍ତାରେ ଚାଲୁଥିବା ଆତ୍ମା କେତେ ବାଟ ଚାଲିପାରିବ ଏବଂ କେତେ ତୀବ୍ର ଗତିରେ ଚାଲିପାରିବ? ଶେଷରେ ପରିଣାମ କ'ଣ ହେବ? ଥକିଯିବ ଏବଂ ନିରାଶ ହୋଇ ଫେରିଆସିବ। ସେଥିପାଇଁ ସେକେଣ୍ଡ ନମ୍ବର ହୋଇଯାଉଛନ୍ତି। ଯେହେତୁ ସେମାନେ ଅନେକ ସମୟ ଶ୍ୱାସ ଏବଂ ଶକ୍ତିଗୁଡ଼ିକୁ ହରାଇଦେଲେ, ସେଥିପାଇଁ ସେକେଣ୍ଡ ନମ୍ବର ହୋଇଗଲେ। ତେଣୁ କେବଳ ଏତିକିରେ ଖୁସି ହେବାର ନାହିଁ ଯେ ମୁଁ ତ ଚାଲୁଛି, କିନ୍ତୁ ନିଜର ଚାଲିକୁ ଏବଂ ଗତିକୁ ଚେକ୍ କର। ଏବେ ବୁଝିପାରିଲ ଅନେଷ୍ଟ କାହାକୁ କୁହାଯାଏ? ବାବା କହିଲେ, ଏବେ ବୁଝିପାରିଲ ଅନିଷ୍ଟ କାହାକୁ କୁହାଯାଏ? ଅନିଷ୍ଟ ଆତ୍ମାର ଅନ୍ୟ ଗୋଟିଏ ଲକ୍ଷଣ ହେଲା, ସେ କେବେ କୌଣସି ଧନକୁ ବ୍ୟର୍ଥରେ ନଷ୍ଟ କରିବ ନାହିଁ। ଯିଏ ଅନିଷ୍ଟ ଆତ୍ମା, ସିଏ କେବେ ହେଲେ କୌଣସି ଧନକୁ ବ୍ୟର୍ଥରେ ନଷ୍ଟ କରିବ ନାହିଁ। କେବଳ ସ୍ଥୂଳ ଧନ ବା ସ୍ଥୂଳ ସମ୍ପତ୍ତିର କଥା ନୁହେଁ, କିନ୍ତୁ ଆହୁରି ଅନେକ ସମ୍ପତ୍ତି ତୁମମାନଙ୍କୁ ମିଳିଛି। ଅନିଷ୍ଟ ଆତ୍ମା ସଙ୍ଗମ ଯୁଗର ସମୟ ରୂପୀ ସମ୍ପତ୍ତିକୁ ଗୋଟିଏ ସେକେଣ୍ଡ ମଧ୍ୟ ନଷ୍ଟ କରିବ ନାହିଁ, କାହିଁକି ନା ସଙ୍ଗମ ଯୁଗର ଗୋଟିଏ ସେକେଣ୍ଡ ବର୍ଷକ ଠାରୁ ମଧ୍ୟ ଅଧିକ ମୂଲ୍ୟବାନ। ଯେପରି ଗରିବ ଆତ୍ମାର ସ୍ଥୂଳ ଧନ 8 ଅଣା ପଇସା ମଧ୍ୟ 800 ସହିତ ସମାନ, କାହିଁକି ନା ସେହି 8 ଅଣା ପଇସା ଭିତରେ ସଚ୍ଚା ହୃଦୟର ଭାବନା 800 ଠାରୁ ମଧ୍ୟ ଅଧିକ ରହିଛି। ସେହିପରି ସଙ୍ଗମ ଯୁଗର ସମୟ ଗୋଟିଏ ସେକେଣ୍ଡ ମଧ୍ୟ ସେତିକି ବଡ଼, କାହିଁକି ନା ଗୋଟିଏ ସେକେଣ୍ଡରେ ପଦ୍ମ ପରିମାଣରେ ଜମା ହୋଇଥାଏ। ଯଦି ଗୋଟିଏ ସେକେଣ୍ଡ ହରାଇଲ, ତେବେ ପଦ୍ମ ରୋଜଗାର କରିବା ଭଳି ସମୟ ହରାଇଲ। ସେହିପରି ସେମାନେ ସଂକଳ୍ପ ରୂପୀ ସମ୍ପତ୍ତି, ଜ୍ଞାନ ଧନ ରୂପୀ ସମ୍ପତ୍ତି, ସର୍ବଗୁଣର ରୂପୀ ସମ୍ପତ୍ତିକୁ ମଧ୍ୟ ନଷ୍ଟ କରିବେ ନାହିଁ। ତେବେ ସର୍ବଶକ୍ତି ଗୁଡ଼ିକୁ, ସର୍ବଗୁଣକୁ ବା ଜ୍ଞାନକୁ ଯଦି ସ୍ୱପ୍ରତି ବା ସେବା ପ୍ରତି କାମରେ ଲଗାଇଲ ନାହିଁ, ତେବେ ଏହାକୁ ମଧ୍ୟ ନଷ୍ଟ ହେବା କୁହାଯିବ। ଦାତା ତ ସବୁକିଛି ଦେଇ ଦେଇଛନ୍ତି, କିନ୍ତୁ ଗ୍ରହୀତାମାନେ ଯଦି ଧାରଣ ନ କରିଲେ ତେବେ ନଷ୍ଟ ହେଲା ନା। ତେବେ ଯେଉଁମାନେ ଅନିଷ୍ଟ ଆତ୍ମା, ସେମାନେ କେବଳ ଧନକୁ ପ୍ରାପ୍ତ କରି ରଖିଦିଅନ୍ତି ନାହିଁ, ତାକୁ କାର୍ଯ୍ୟରେ ଲଗାଇଥାନ୍ତି। ତେଣୁ ଅନିଷ୍ଟ ଆତ୍ମାର ଲକ୍ଷଣ ହେଲା ସମ୍ପତ୍ତିକୁ ବୃଦ୍ଧି କରିବା ଏବଂ ବୃଦ୍ଧି କରିବାର ସାଧନ ହେଲା କାର୍ଯ୍ୟରେ ଲଗାଇବା। ଯଦି ଜ୍ଞାନଧନକୁ ମଧ୍ୟ ସମୟ ଅନୁସାରେ ସର୍ବ ଆତ୍ମାମାନଙ୍କ ପ୍ରତି ବା ସ୍ୱ ଉନ୍ନତିର ପ୍ରତି ବ୍ୟବହାର କରୁନାହଁ, ତେବେ ସମ୍ପତ୍ତି କେବେ ବି ବୃଦ୍ଧି ପାଇପାରିବ ନାହିଁ। ଦୁନିଆରେ ମଧ୍ୟ ଅନିଷ୍ଟ ମ୍ୟାରେଜର ବା ଡାଇରେକ୍ଟର ତାଙ୍କୁ କୁହା, ସରି, ବାବା କହୁଛନ୍ତି, ଦୁନିଆରେ ମଧ୍ୟ ଅନେଷ୍ଟ ମ୍ୟାନେଜର ବା ଡାଇରେକ୍ଟର ତାଙ୍କୁ କୁହାଯାଏ ଯେଉଁମାନେ ସବୁ କାର୍ଯ୍ୟରେ ଲାଭ କରି ଦେଖାଉଥିବେ ବା ଉନ୍ନତି କରି ଦେଖାଉଥିବେ। ସେହିଭଳି ସଂକଳ୍ପ ରୂପୀ ସମ୍ପତ୍ତିକୁ, ଗୁଣକୁ ଶକ୍ତି ଗୁଡ଼ିକୁ କାର୍ଯ୍ୟରେ ଲଗାଇ ଲାଭ କରୁଛ ନା ବ୍ୟର୍ଥରେ ହରାଇ ଦେଉଛ? ତେବେ ଅନିଷ୍ଟ ଆତ୍ମାର ଲକ୍ଷଣ ହେଲା ନଷ୍ଟ ନ କରିବା ଏବଂ ଲାଭ କରି ଦେଖାଇବା। ନିଜର ଶରୀର, ମନ ଏବଂ ସ୍ଥୂଳ ଧନ ଏହି ତିନୋଟି ଯାକ ହିଁ ବାବାଙ୍କଠାରୁ ପ୍ରାପ୍ତି ହୋଇଥିବା ସମ୍ପତ୍ତି ଅଟେ। ତୁମେମାନେ ତ ଶରୀର, ମନ, ଧନ ବା ବସ୍ତୁ ଯାହା କିଛି ବି ଥିଲା ସେଗୁଡ଼ିକୁ ଅର୍ପଣ କରିଦେଇଛ। କେବଳ ସଂକଳ୍ପ କରିଛ ଯେ ସବୁକିଛି ତୋର। ଏମିତି ନୁହେଁ କି କିଛି ଧନ ମୋର ଆଉ କିଛି ବାବାଙ୍କର, କିଛି ଧନ ଲୁଚେଇ ରଖିଦେବି ବା ପକେଟ ଖର୍ଚ୍ଚ ପାଇଁ ରଖିବି, କିଛି କିଛି ଧନ ଅସୁବିଧା ସମୟରେ ଖର୍ଚ୍ଚ କରିବା ପାଇଁ ରଖିବି। ତେବେ ଅସୁବିଧା ସମୟ ପାଇଁ ଲୁଚେଇ ରଖିବା କ'ଣ ବୁଦ୍ଧିମାନର କାମ? କାରଣ ଯେତିକି ମୋର ମୋର କହୁଥିବ ସେତିକି ମୋର ମୋର ପାଖରେ ହେରାଫେରି ମଧ୍ୟ ରହିଥିବ, କାହିଁକି ନା ତାକୁ ଲୁଚାଇ ରଖିବାକୁ ପଡ଼ିବ ନା। ଭକ୍ତି ମାର୍ଗବାଲା ମଧ୍ୟ ଜାଣିଛନ୍ତି ଯେ ଦୁନିଆରେ କେବଳ ମୋର ମୋରର ଚକ୍ରାନ୍ତ ଚାଲିଛି। ସେଥିପାଇଁ ଯେବେ କି ସବୁକିଛି ତୋର ବୋଲି କହିଦେଇଛ, ତେଣୁ ଶରୀର, ମନ, ଧନ ଏବଂ ବସ୍ତୁ, କାରଣ ବସ୍ତୁ ମଧ୍ୟ ଧନ ଅଟେ। ଧନ ଦ୍ୱାରା ହିଁ ବସ୍ତୁ ଗୁଡ଼ିକ ତିଆରି ହେଉଛି। ତେଣୁ କୌଣସି ବି ବସ୍ତୁ, କୌଣସି ବି ସ୍ଥୂଳ ଧନ, ମନ ଦ୍ୱାରା କୌଣସି ବି ସଂକଳ୍ପ ଏବଂ ଶରୀର ଦ୍ୱାରା କୌଣସି ବ୍ୟର୍ଥ କର୍ମ କରିବା ବା ବ୍ୟର୍ଥରେ ଶରୀର ଦ୍ୱାରା ସମୟ ମଧ୍ୟ ନଷ୍ଟ କରିବା, ଏହାକୁ ବ୍ୟର୍ଥରେ ହରାଇବା କୁହାଯିବ। ତେଣୁ ଅନିଷ୍ଟ ଆତ୍ମା ନିଜର ଶରୀରକୁ ମଧ୍ୟ ବ୍ୟର୍ଥ କାର୍ଯ୍ୟରେ ଲଗାଇବେ ନାହିଁ, ସଂକଳ୍ପକୁ ମଧ୍ୟ ବ୍ୟର୍ଥରେ ଲଗାଇବେ ନାହିଁ। ତେବେ ତୁମେମାନେ ଯେଉଁଠି ବି ରହୁଛ, ଚାହେ ଘର ଗୃହସ୍ଥରେ ରହୁଛ ବା ସେବା କେନ୍ଦ୍ରରେ ରହୁଛ ବା ମଧୁବନରେ ରହୁଛ, ସମସ୍ତଙ୍କର ଶରୀର, ମନ, ଧନ ବାବାଙ୍କର ହିଁ ଅଟେ। ନା ଗୃହସ୍ଥୀମାନେ ଭାବୁଛ ଯେ ଆମେ ତ ସମର୍ପଣ ହୋଇନାହୁଁ, ତେଣୁ ସବୁକିଛି ମୋର ହିଁ ଅଟେ, କିନ୍ତୁ ଏସବୁ ହେଲା ବାବାଙ୍କର ଅମାନତ ଅର୍ଥାତ୍ ସମ୍ପତ୍ତି। ତେଣୁ ଅନେଷ୍ଟି ଅର୍ଥାତ୍ ଅନ୍ୟର ସମ୍ପତ୍ତିକୁ ନିଜର ମନେକରି ବ୍ୟବହାର ନ କରିବା, ତେବେ ବ୍ୟର୍ଥରେ ନଷ୍ଟ କରିବା ଅର୍ଥ ଅନ୍ୟର ଅମାନତକୁ ଦାୟିତ୍ୱହୀନ ଭାବରେ ବ୍ୟୟ କରିବା। ତେଣୁ ଅନିଷ୍ଟ ଆତ୍ମାର ଲକ୍ଷଣ ହେଲା ସେ କେବେ ହେଲେ ଅନ୍ୟର ଅମାନତକୁ ନିଜ କାର୍ଯ୍ୟରେ ବ୍ୟୟ କରିବେ ନାହିଁ, ଛୋଟିଆ ଜିନିଷଟିକୁ ମଧ୍ୟ ନଷ୍ଟ କରିବେ ନାହିଁ, ନିଜ କାର୍ଯ୍ୟରେ ଲଗାଇବେ ନାହିଁ, ଛୋଟିଆ ଜିନିଷଟିକୁ ମଧ୍ୟ ନଷ୍ଟ କରିବେ ନାହିଁ। କେବେ କେବେ ନିଜର ବୁଦ୍ଧିର ଅବହେଳା ପଣିଆ କାରଣରୁ ବା ଶରୀର ଦ୍ୱାରା କାର୍ଯ୍ୟ କରିବାରେ ଅବହେଳା ପଣିଆ କାରଣରୁ ଛୋଟ ଛୋଟ ବସ୍ତୁ ମଧ୍ୟ ନଷ୍ଟ ହୋଇଯାଏ ଏବଂ ଭାବନ୍ତି ମୁଁ ତ ଏହାକୁ ଜାଣିଶୁଣି କରିନାହିଁ, କିନ୍ତୁ ହୋଇଯାଇଛି। ଅର୍ଥାତ୍ ଅବହେଳା ପଣିଆ ଚାହେ ବୁଦ୍ଧିର ହେଉ ବା ଶାରୀରିକ ମେହନତର ହେଉ, ଏହି ଦୁଇ ପ୍ରକାରର ଅବହେଳା ପଣିଆ ବ୍ୟର୍ଥରେ ନଷ୍ଟ କରିଦେଇଥାଏ। ତେଣୁ କିଛି ବି ନଷ୍ଟ କରିବାର ନାହିଁ, ବରଂ ଗୋଟିଏକୁ 10 ଗୁଣା କରି ବଢ଼ାଇବାକୁ ହେବ, ନୁହେଁ କି ବ୍ୟର୍ଥରେ ନଷ୍ଟ କରିବ। ଯାହାକୁ ବାପ ଦାଦା ସବୁବେଳେ ଗୋଟିଏ ସ୍ଲୋଗାନ ରୂପରେ କହୁଛନ୍ତି, କମ୍ ଖର୍ଚ୍ଚବାଲା ହୁଅ। ଏହା ହେଲା ବଢ଼ାଇବା ଏବଂ ତାହା ହେଲା ହରାଇବା। ଅନିଷ୍ଟ ଅର୍ଥାତ୍ ଶରୀର, ମନ, ଧନକୁ ସର୍ବଦା ସଫଳ କରୁଥିବା ଆତ୍ମା। ତେଣୁ ଏହିଗୁଡ଼ିକ ହେଲା ଅନିଷ୍ଟ ଆତ୍ମାର ଲକ୍ଷଣ। ତେଣୁ ତପସ୍ୱୀ ଅର୍ଥାତ୍ ଅନିଷ୍ଟ ଆତ୍ମାର ସର୍ବବିଶେଷତା ପ୍ରତ୍ୟେକ କର୍ମରେ ପ୍ରୟୋଗ ହେଉଥିବ। ଏମିତି ନୁହେଁ ଯେ ନିଜ ଭିତରେ ତ ସବୁକିଛି ସମାହିତ ହୋଇ ରହିଛି ଏବଂ ସବୁକିଛି ମଧ୍ୟ ଜାଣିଛି, କିନ୍ତୁ ତାହା ନୁହେଁ। ତପସ୍ୟା ବା ଯୋଗର ଅର୍ଥ ହେଲା ଏଗୁଡ଼ିକୁ ପ୍ରୟୋଗ କରିବା ଅର୍ଥାତ୍ କାର୍ଯ୍ୟକାରୀ କରିବା। ଯଦି ଏହିସବୁ ବିଶେଷତା ଗୁଡ଼ିକୁ ପ୍ରୟୋଗ କରୁନାହଁ, ତେବେ ପ୍ରୟୋଗୀ ଆତ୍ମା ନୁହେଁ। ଯଦି ପ୍ରୟୋଗୀ ନୁହେଁ, ତେବେ ଯୋଗୀ ମଧ୍ୟ ନୁହେଁ। ତେବେ ଏହିସବୁ ସମ୍ପତ୍ତି ଗୁଡ଼ିକୁ ବାପ ଦାଦା ତୁମମାନଙ୍କୁ ପ୍ରୟୋଗ କରିବା ପାଇଁ ହିଁ ଦେଇଛନ୍ତି ଏବଂ ଯେତେ ଯେତେ ତୁମେ ପ୍ରୟୋଗୀ ହେବ, ସେହି ଅନୁସାରେ ପ୍ରୟୋଗୀ ଆତ୍ମାର ଲକ୍ଷଣ ହେଲା ପ୍ରଗତି କରୁଥିବ। ଯଦି ପ୍ରଗତି ହେଉନାହିଁ, ତେବେ ପ୍ରୟୋଗୀ ମଧ୍ୟ ନୁହେଁ। କେହି କେହି ଆତ୍ମା ନିଜ ଭିତରେ ଏହିଭଳି ମଧ୍ୟ ଭାବୁଛନ୍ତି ଯେ ଆମେ ତ ନା ଆଗକୁ ଯାଉଛୁ ନା ପଛକୁ ଯାଉଛୁ, ଯେମିତି ଥିଲୁ ସେମିତି ହିଁ ଅଛୁ। ଆଉ କେହି କେହି ଏଭଳି ମଧ୍ୟ କହୁଛନ୍ତି ଯେ ଆରମ୍ଭ ସମୟରେ ଆମେ ବହୁତ ଭଲ ଥିଲୁ, ବହୁତ ନିଶା ମଧ୍ୟ ଥିଲା, ଏବେ କମିଯାଇଛି। ତେବେ ଏହା ପ୍ରଗତି ହେଲା ନା କ'ଣ ହେଲା? ଉଡ଼ିବାର କଳା ହେଲା ନା ଅଟକିବାର କଳା ହେଲା? ତେଣୁ ପ୍ରୟୋଗୀ ହୁଅ। ଅନେଷ୍ଟିର ଅର୍ଥ ହେଉଛି ପ୍ରଗତି କରୁଥିବା ପ୍ରୟୋଗୀ ଆତ୍ମା। ତେଣୁ ଏହିଭଳି ପ୍ରୟୋଗୀ ହେଲଣି ନା ଭିତରେ ଭିତରେ ସମାହିତ କରି ରଖିଛ, ଭାବୁଛ ମୋର ସମ୍ପତ୍ତି ଗୁଡ଼ିକ ମୋ ଭିତରେ ହିଁ ରହିଥାଉ? ଏହିଭଳି ଅନେଷ୍ଟ ଅଟ। ଯିଏ ଅନେଷ୍ଟ ହୋଇଥାଏ, ତା ଉପରେ ବାବାଙ୍କର ଏବଂ ପରିବାରର ସ୍ନେହ ତଥା ବିଶ୍ୱାସ ସ୍ୱତଃ ହିଁ ରହିଥାଏ ଏବଂ ବିଶ୍ୱାସ ଥିବା କାରଣରୁ ତାଙ୍କୁ ସମ୍ପୂର୍ଣ୍ଣ ଅଧିକାର ଦେଇ ଦେଇଥାନ୍ତି। ଅନେଷ୍ଟ ଆତ୍ମାକୁ ସ୍ୱତଃ ହିଁ ବାବାଙ୍କର ଏବଂ ପରିବାର ସ୍ନେହ ଅନୁଭବ ହୋଇଥାଏ। ଚାହେ ବଡ଼ମାନଙ୍କର, ଚାହେ ଛୋଟମାନଙ୍କର, ଚାହେ ସମାସ୍କନ୍ଦମାନଙ୍କର ବିଶ୍ୱାସର ପାତ୍ର ହେବାର ଅନୁଭବ ହୋଇଥାଏ। ତେବେ ଏହିଭଳି ସ୍ନେହର ବା ବିଶ୍ୱାସର ପାତ୍ର କେତେ ପରିମାଣରେ ହେଲଣି, ଏହାକୁ ମଧ୍ୟ ଚେକ୍ କର। ଏଭଳି ଚଳାଇ ନିଅ ନାହିଁ ଯେ ଏହାଙ୍କ କାରଣରୁ ମୋ ଉପରେ ବିଶ୍ୱାସ ନାହିଁ, ତେଣୁ ମୁଁ ବିଶ୍ୱାସର ପାତ୍ର କିପରି ହେବି? ତେଣୁ ନିଜକୁ ପାତ୍ର କର, ଅର୍ଥାତ୍ ଯୋଗ୍ୟ କର। କେବେ କେବେ ପିଲାମାନେ ଏଭଳି ମଧ୍ୟ କହିଥାନ୍ତି, ମୁଁ ତ ବହୁତ ଭଲ, କିନ୍ତୁ ମୋ ଉପରେ ବିଶ୍ୱାସ କରୁନାହାନ୍ତି। ପୁଣି ତା'ର ଲମ୍ବା ଚଉଡ଼ା କାରଣ ସବୁ ଶୁଣାଇଥାନ୍ତି। ସେଥିମଧ୍ୟରୁ କିଛି କିଛି କାରଣ ଯଥାର୍ଥ ମଧ୍ୟ ହୋଇଥାଏ, କିନ୍ତୁ ଅନେଷ୍ଟି ଦୁଇଟି ଯାକରେ ଦରକାର, ହୃଦୟର ଏବଂ ବୁଦ୍ଧିର। ଯଦି ତୁମ ଭିତରେ ସବୁ ପ୍ରକାରର ଅନେଷ୍ଟି ରହିଛି, ତେବେ ସେହି ଅନେଷ୍ଟି ଅବିଶ୍ୱାସୀ କରୁଥିବା ଆତ୍ମାମାନଙ୍କୁ ଆଜି ନୁହେଁ କାଲି ବିଶ୍ୱାସ କରିବା ପାଇଁ ବାଧ୍ୟ କରିବ। ଯେପରି ଗାୟନ ଅଛି, ସତ୍ୟର ନୌକା ବୁଡ଼େ ନାହିଁ କିନ୍ତୁ ଟଳମଳ ହୁଏ। ତେଣୁ ବିଶ୍ୱାସର ନୌକା ହେଲା ସତ୍ୟତା। ଯଦି ଅନେଷ୍ଟି ଅଛି, ତେବେ ଟଳମଳ ମଧ୍ୟ ହେବ, କିନ୍ତୁ ବୁଡ଼ିବ ନାହିଁ। ସେଥିପାଇଁ ସତ୍ୟତାର ସାହସ ଆଧାରରେ ବିଶ୍ୱାସର ପାତ୍ର ହୋଇପାରିବ। ପୂର୍ବରୁ ମଧ୍ୟ ଶୁଣାଇଥିଲୁ ଯେ ସତ୍ୟକୁ ସିଦ୍ଧ କରାଯାଏ ନାହିଁ, ସତ୍ୟ ଆପେ ଆପେ ହିଁ ସିଦ୍ଧ ହୋଇଥାଏ। ତେଣୁ ସତ୍ୟକୁ ସିଦ୍ଧ କର ନାହିଁ, କିନ୍ତୁ ନିଜେ ସିଦ୍ଧି ସ୍ୱରୂପ ହୋଇଯାଅ। ତେଣୁ ସମୟର ଗତି ଅନୁସାରେ ଏବେ ତପସ୍ୟା ରୂପକ ପାଦକୁ ସହଜରେ ଏବଂ ତୀବ୍ର ବେଗରେ ଆଗକୁ ବଢ଼ାଅ। ବୁଝିଲ ତପସ୍ୟା ବର୍ଷରେ କ'ଣ କରିବାକୁ ହେବ? ଏବେ ମଧ୍ୟ କିଛି ସମୟ ବାକି ରହିଛି। ତେଣୁ ଏହିସବୁ ବିଧିଗୁଡ଼ିକୁ ନିଜ ଭିତରେ ଧାରଣ କରି ସିଦ୍ଧି ସ୍ୱରୂପ ହୁଅ। ଆଚ୍ଛା, ସମସ୍ତ ଅନିଷ୍ଟ ଆତ୍ମାମାନଙ୍କୁ ସର୍ବଦା ସର୍ବସମ୍ପତ୍ତିକୁ କାର୍ଯ୍ୟରେ ଲଗାଇ ଆଗକୁ ବଢ଼ାଉଥିବା ଆତ୍ମାମାନଙ୍କୁ, ସର୍ବଦା ଶରୀର ମନ ଧନକୁ ବିଧି ଦ୍ୱାରା କାର୍ଯ୍ୟରେ ଲଗାଉଥିବା ଆତ୍ମାମାନଙ୍କୁ, ସର୍ବଦା ନିଜକୁ ବିଶ୍ୱାସ ଏବଂ ସ୍ନେହର ପାତ୍ର କରୁଥିବା ଆତ୍ମାମାନଙ୍କୁ, ସର୍ବଦା ବ୍ୟର୍ଥକୁ ସମର୍ଥରେ ପରିବର୍ତ୍ତନ କରୁଥିବା ଶ୍ରେଷ୍ଠ ଆତ୍ମାମାନଙ୍କୁ, ଦେଶ ବିଦେଶରେ ଦୂରରେ ବସିଥିଲେ ମଧ୍ୟ ସମ୍ମୁଖରେ ଏବଂ ସମୀପରେ ବସିଥିବା ଆତ୍ମାମାନଙ୍କୁ ବାପ ଦାଦାଙ୍କର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ନମସ୍ତେ। ବଚ୍ଚାମାନଙ୍କ ତରଫରୁ ବାପ ଦାଦାଙ୍କୁ ୟାଦ ପ୍ୟାର और ଗୁଡ୍ ମର୍ଣ୍ଣିଂ, ନମସ୍ତେ ନମସ୍ତେ ନମସ୍ତେ। ଦାଦିଜୀଙ୍କ ସହିତ ବାବାଙ୍କର ସୃଷ୍ଟିରେ ମଧ୍ୟ ତୁମେ ଏବଂ ଦୃଷ୍ଟିରେ ମଧ୍ୟ ତୁମେ। ନିଜର ସଖୀଜନଙ୍କ ନିକଟକୁ ଶୁଭେଚ୍ଛା ବାର୍ତ୍ତା ପଠାଅ। ସେଥିରେ ଏହି କଥା ଲେଖିବ ଯେ ନିଜର ଶରୀର ଏବଂ ସେବା ଉଭୟକୁ ସମ୍ଭାଳିବାର ସନ୍ତୁଳନ ରଖ। ଏଥିପ୍ରତି ଧ୍ୟାନ ଦିଅ, କାହିଁକି ନା ଆଗକୁ ମଧ୍ୟ ଆହୁରି ଅଧିକ ଗୁରୁତ୍ୱପୂର୍ଣ୍ଣ ସମୟ ଆସିବ, ଯେତେବେଳେ ଶରୀର ଅଧିକ ସମ୍ବେଦନଶୀଳ ହୋଇଯିବ ଏବଂ ସେବା ବଢ଼ି ବଢ଼ି ଚାଲିବ। ଏବେ ତ ଶରୀରଠାରୁ ବହୁତ କାମ ଆଦାୟ କରିବାର ଅଛି। ଆଚ୍ଛା, ଆଜିର ବରଦାନ ଅଛି, ମୋର ମୋରକୁ ସମାପ୍ତ କରି ପୁରୁଣା ଦୁନିଆରୁ ମରିବା ବାଲା ନିର୍ଭୟ ଏବଂ ଟ୍ରଷ୍ଟି ହୁଅ। ମୋର ମୋରକୁ ସମାପ୍ତ କରି ପୁରୁଣା ଦୁନିଆରୁ ମରିବା ବାଲା ନିର୍ଭୟ ଏବଂ ଟ୍ରଷ୍ଟି ହୁଅ। ଆଜି ବରଦାନର ବିସ୍ତାର ଅଛି, ଲୋକମାନେ ମରିବାକୁ ଭୟ କରନ୍ତି, କିନ୍ତୁ ତୁମେମାନେ ତ ପୂର୍ବରୁ ହିଁ ମରିସାରିଛ। ପୁରୁଣା ଦୁନିଆରୁ ମରି ନୂଆ ଦୁନିଆରେ ବଞ୍ଚିଛ। ତେଣୁ ମରିଯାଇଥିବା ଲୋକର ମରିବାକୁ କ'ଣ ଭୟ? ସେମାନେ ତ ସ୍ୱତଃ ହିଁ ନିର୍ଭୟ ହୋଇଥିବେ। କିନ୍ତୁ କିଛି ବି ଯଦି ମୋର ମୋର ଥିବ, ତେବେ ମାୟା ବିଲେଇ ମିଆଁଉ ମିଆଁଉ କରିବ। ଲୋକମାନଙ୍କୁ ମରିବାର ବା ଜିନିଷପତ୍ରର ବା ପରିବାର ଚିନ୍ତା ରହିଥାଏ, କିନ୍ତୁ ତୁମେମାନେ ତ ଟ୍ରଷ୍ଟି ଅଟ। ଏହି ଶରୀର ମଧ୍ୟ ମୋର ନୁହେଁ, ସେଥିପାଇଁ ଏହାଠାରୁ ମଧ୍ୟ ସ୍ୱତନ୍ତ୍ର ଅଟ। ଟିକିଏ ବି କାହା ପ୍ରତି ମୋହ ନାହିଁ। ଆଜିର ସ୍ଲୋଗାନ ଅଛି, ନିଜର ହୃଦୟକୁ ଏତେ ବିଶାଳ କର ଯାହାକି ସ୍ୱପ୍ନରେ ମଧ୍ୟ ସଂକୁଚିତ ସଂସ୍କାର ପ୍ରକଟ ନ ହେଉ। ନିଜର ହୃଦୟକୁ ଏତେ ବିଶାଳ କର ଯାହାକି ସ୍ୱପ୍ନରେ ମଧ୍ୟ ସଂକୁଚିତ ସଂସ୍କାର ପ୍ରକଟ ନ ହେଉ। ଆଚ୍ଛା, ଓମ୍ ଶାନ୍ତି।